ଚାଲିଛେ ସାଇବର ସୁରକ୍ଷା ଉପରେ ସଚେତନତା। ତ ଲୋକ ଇହାଦେ ସାଇବର ଠକେଇ ହଉଛନ୍, କାହାର ଟଙ୍କା ପଲେଇ ଯାଉଛେ, ତ କିଏ ତାମାନେ ଟଙ୍କା ତାମାନେ ପଲେଇ ଗଲା ପରେ ଆତ୍ମହତ୍ୟା ବି କରୁଛନ୍। ତ ଇହାଦେ ସରକାର ଗୋଟେ ନୂଆ ପ୍ରୟାସ କରିଛନ୍, ସାଇବର ଉପରେ ସଚେତନ କରୁଛନ୍। ତ ଆପଣ ଇଆଡ଼େ ଦେଖୁନ୍, ଗୋଟେ ସାୟରାର ପ୍ରତୀକ ବି ଇ ଜାଗାରେ ଅଛନ୍। ତ ଇନ ଅଙ୍ଗନବାଡ଼ି ହେଲା, ବିଭିନ୍ନ ସଂଗଠନକେ ପୋଲିସ ସଚେତନ କରୁଛନ୍। ତ ଇନ ଯିଏ ଅଛନ୍, ଆସୁନ୍ ପଚରାମା DSP, ତାହାଙ୍କୁ ପଚରାମା ଆଜ୍ଞା, କେନ୍ କେନ୍ ଉପରେ ଏଇଟା ସଚେତନ କରୁଛନ୍, ଆୱାରନେସ୍ ଯେ?
ଏଇଟା ଆଜ୍ଞା ଆମର ରାଜ୍ୟ ସରକାରଙ୍କ, ଓଡ଼ିଶା ସରକାରଙ୍କର ଆଦେଶ କ୍ରମେ ପ୍ରାୟୋଜିତ କାର୍ଯ୍ୟକ୍ରମ। ସରକାରଙ୍କର ଅନୁସାରେ ସେଇଟା ସାଇବର ସେଫ୍ଟି କ୍ୟାମ୍ପେନ୍ ପୁରା ସାରା ଓଡ଼ିଶାରେ ଆମର ଚାଲିଛି। ଅକ୍ଟୋବର 17ରୁ ଆରମ୍ଭ ହୋଇକରି ସେଇଟା ନଭେମ୍ବର 18 ପର୍ଯ୍ୟନ୍ତ ଏଇଟା ଚାଲିବ। ଆଜି ଆମର ବିନକା ବ୍ଲକ ଅଫିସ୍ ଆମର କନଫରେନ୍ସ ହଲ୍ରେ ଆମେ ସମସ୍ତଙ୍କୁ ଡାକିଛୁ। BDO sir ବି ଅଛନ୍ତି, IIC Binka ବି ଅଛନ୍ତି। ମୁଁ ହେଡ଼କ୍ୱାର୍ଟରରୁ ଆସିଛି, SP Subarnapur ଡେପୁଟ କରିଛନ୍ତି। ତେଣୁ ସାଇବର ଯେଉଁ ସେଫ୍ଟି, ଆମେ ସାଇବର ଫ୍ରଡ଼ରୁ କେମିତି ଆମେ ରକ୍ଷା ପାଇବା ଆଉ ସେଫ୍ଟି କେମିତି ଆମେ ନେବା, ଏସବୁ ବାବଦରେ ଆମର ଗୋଟେ ସଚେତନତା ଶିବିର କାର୍ଯ୍ୟକ୍ରମ ଆୟୋଜନ କରାହେଉଛି। ସେଥିପାଇଁ ସମସ୍ତଙ୍କୁ ଡକାହେଇଛି। ଆମେ ମଧ୍ୟ ସେଥିପାଇଁ ଆସିଛୁ ଆଉ ସେ ଅନୁସାରେ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କେତେ ଲୋକ ସଚେତନ ହେବେ ବୋଲୁଛନ୍ ଆଜ୍ଞା?
ଏଠି ଆମେ ସବୁ ଆଶାକର୍ମୀ, ସବୁ ଗ୍ରୁପକୁ ଡାକିଛୁ, ବ୍ଲକର ଷ୍ଟାଫ୍ ସମସ୍ତଙ୍କୁ ଆମେ ସଚେତନ। ଆମର ଗାଡ଼ି ମଧ୍ୟ ଆସିଛି, ସାଇବର ଗାଡ଼ି, ସେ ମଧ୍ୟ ଭିଡ଼ିଓ ପ୍ରଦର୍ଶନ କରୁଛି। ଆମେ ବି ଭିଡ଼ିଓ ବି ଆଣିଛୁ, ସେଇଟା ବି ପ୍ରଦର୍ଶନ କରାହେବ।
ଆଜ୍ଞା, କେନ୍ କେନ୍ ଉପରେ ଆପଣ ଇନ ଶିଖୁଛନ୍ ଯେନ୍ ସାଇବର ସୁରକ୍ଷା ଉପରେ?
ଆଜ୍ଞା ନମସ୍କାର, ମୋ ନାମ ମମତା ପାଣ୍ଡେ, ମୁଇଁ ଶଙ୍କରାଜୀ ପିଲାର MBK। ଏବେ ଆମର ବିନକା ବ୍ଲକ କନଫରେନ୍ସରେ ଗୋଟେ ମିଟିଂ ଚାଲିଛେ, ସାଇବର ସୁରକ୍ଷା ଉପରେ ଗୋଟେ ସଚେତନତା ଧର୍ମୀ ମିଟିଂ ଚାଲିଛେ। ଇନେ ଆମେ ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଅଛନ୍, ଆଶା ଦିଦିମାନେ ଅଛନ୍, MBK ଦିଦିମାନେ ଆଉ ପ୍ରେରଣା ଦିଦିମାନେ ଉପସ୍ଥିତ ଅଛନ୍ ଆଉ ପୋଲିସ ଡିପାର୍ଟମେଣ୍ଟର ଆଜ୍ଞାମାନେ ବି ଆସିଛନ୍। ସମସ୍ତେ ଆମେ କେମିତିକିରି ବିଭିନ୍ନ ପ୍ରକାର ଠକେଇର ଶିକାର ହେଉଛୁ ଯେ ସେ ବିଷୟରେ ଆମକୁ ଏଇଟା ସଚେତନତାମୂଳକ ମିଟିଂ ମାଧ୍ୟମରେ ସତର୍କ କରାଉଛନ୍। ଆଉ କେମିତିକିରି ଆମେ ବିଭିନ୍ନ ପ୍ରକାର OTP ଦେଇ ଦେଉଛୁଁ, ବିଭିନ୍ନ ଡିପାର୍ଟମେଣ୍ଟରୁ ଆମେ କହୁଛୁ ବୋଲିକିରି ଫେକ୍ କଲ୍ ମାନେ ଆସିକିରି ବିଭିନ୍ନ ପ୍ରକାର OTP ମାଗି ନେଉଛନ୍ ଆଉ ଆକାଉଣ୍ଟରୁ ପଇସା ମାନେ କଟି ଯାଉଛେ। ସେ ଉପରେ କିଛି ଆମେ ତାର୍ ମାନେ କେମିତିକି ସେ ଶିକାର ନାଇଁ ହେଇପାରୁ, ଆଗ୍କେ ସଚେତନତା ରହେମୁ, ଇ ବିଷୟରେ ଆଲୋଚନା କରାଗଲା, ମିଟିଂରେ କରାଗଲା। ଏବଂ ଆଗ୍କେ କେମିତିକିରି ଏଥିର ତୁମ ସମସ୍ତେ ସତର୍କ ହେଇପାରିବେ, ନିଜେ ସଚେତନ ରହିପାରିବେ, ସେଥିର୍ ଲାଗି ଏଇଟା ମିଟିଂରେ ସବୁ ଆଲୋଚନା କରାଗଲା। ଆଉ ଆମେ ଏ ମାଧ୍ୟମରେ ଯାହା କିଛି ବି ଶିଖିଲୁ, ଆମେ ଗ୍ରାମାଞ୍ଚଳରେ ଆମର GPLF ସ୍ତରରେ ଯେନ୍ ଅଛି SHG ମା' ମାନେ ବିଭିନ୍ନ ଜନସାଧାରଣଙ୍କୁ ସମସ୍ତଙ୍କୁ ସଚେତନ କରିବା ଲାଗି ଚେଷ୍ଟା କରମୁ ଆଜ୍ଞା।
ଦେଖୁନ୍, ଲୋକ ଇନ ଯେହେତୁ କେମିତି ଠକାମିର ଶିକାର ସାଇବର ଫ୍ରଡ଼ର ନାଇଁ ହେବେ, ସେଥିର୍ଲାଗି ଇନ ଗୋଟେ ପ୍ରୟାସ କରିଛନ୍। ତ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଆଉ ଜଣେ BDO ଅଛନ୍। ଆଜ୍ଞା, କାଣା କହିବେ ଯେନ୍ କେନ୍ କେନ୍ ଉପରେ ଆୱାରନେସ୍ କରାହେଉଛି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ମୋବାଇଲ ୟୁଜ୍, ଇଣ୍ଟରନେଟ୍ ୟୁଜ୍ ସମସ୍ତଙ୍କର ବଢ଼ିଯାଇଛି। ଆଉ ତା ଦ୍ୱାରା ଆମକୁ କେମିତି ପ୍ରିଭେଣ୍ଟ ହେଇପାରିବା, ତା ଦ୍ୱାରା ଗୋଟେ ପୁରା ଡିଜିଜ୍ ଯେମିତି ଆଗରୁ ବଢ଼ୁଥିଲା, ଏଇଟା ବି ମାନେ ଗୋଟେ ଜିନିଷ ପଜିଟିଭ୍ ଅଛି, ତା'ର ନେଗେଟିଭ୍ ବି ଅଛି। ଆମେ ତ ମୋବାଇଲ ୟୁଜ୍ କରୁଛୁ, ଇଣ୍ଟରନେଟ୍ ୟୁଜ୍ କରୁଛୁ, ଇଣ୍ଟରନେଟ୍ ବ୍ୟାଙ୍କିଂ ଆଗରୁ ଲାଇନ୍ ଲାଗୁଥିଲା, ଏବେ ଘରେ ଥାଇକି ଆମେ ସେଗୁଡ଼ା କରିପାରୁଛୁ। ତା ସହିତ କିଛି ଚ୍ୟାଲେଞ୍ଜେସ୍ ବି ଆସିଛି, ଯେମିତିକି ସାଇବର କ୍ରାଇମ୍, ସାଇବର ସେଫ୍ଟି। ତ ତା ଉପରେ ଏଇଟା ବହୁତ ବଡ଼, ମାନେ ବହୁତ ଭଲ ପ୍ରୟାସ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଏବଂ ଆଜି ଡିଷ୍ଟ୍ରିକ୍ଟ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମ ବିନକା ବ୍ଲକରେ ଏ ପଦକ୍ଷେପଟା ନିଆଯାଇଛି। ସେଥିପାଇଁ ବହୁତ ଖୁସିର କଥା। ଆଜି MBK, CRP, ଆଶାକର୍ମୀ ଏମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏମାନେ ଯାଇକି ତାଙ୍କ ୱାର୍ଡ଼ରେ, ତାଙ୍କ ଗାଁରେ ସେମାନେ ଆହୁରି କେମିତି ଲୋକ ସାଇବର ସୁରକ୍ଷା ଉପରେ ନିଜକୁ ମାନେ କେମିତି ଇନଭଲ୍ଭ କରିପାରିବେ ଏବଂ ନିଜକୁ ସୁରକ୍ଷିତ କରିପାରିବେ, ସେ ଉପରେ ସେମାନେ ଆହୁରି ନଲେଜ ପରକୋଲେଟ୍ କରିବେ ତଳକୁ।
ଦେଖୁନ୍, ଇହାଦେ ଯେହେତୁ ସାଇବର ଫ୍ରଡ଼୍ ମାନଙ୍କର ଠକାମିର ଯେମିତି ଶିକାର ନାଇଁ ହେବେ, କେମିତି ଲୋକ ସଚେତନ ହେବେ, ଫ୍ରଡ଼୍ କଲ୍ ଉପରେ କେମିତି ସୁରକ୍ଷିତ ରହିବେ, ପୁଲିସକେ ଖବର ଦେବେ। ତାର୍ ସାଙ୍ଗେ ଯେନ୍ ସାଇବର ଯେନ୍ ଠକେଇ ହଉଛନ୍, ଭିନ୍ନ ଭିନ୍ନ କଲ୍ ଆସୁଛେ, ବ୍ଲାକମେଲିଂ କରୁଛନ୍ ଏବଂ ଠକାମିର ଅନେକ ପଇସା ଯାଇକରି ଲୋକ ଆତ୍ମହତ୍ୟା ବି କରୁଛନ୍। ତ ଇଟାକେ କେମିତି ରୋକ ଲଗାଯାଇ ପାରବା, ସେଥିର୍ଲାଗି ଇହାଦେ ସରକାରର ଗୋଟେ ଭିନ୍ନ ପ୍ରୟାସ ହେଇଛେ। ସବୁ ଜାଗାରେ ଇହାଦେ ସାଇବର ସୁରକ୍ଷା ଉପରେ ସଚେତନ କରୁଛନ୍ ଆଉ ଲୋକ ଇନ ଶିଖିକିରି ଯାଉଛନ୍ କେମିତି ସେମାନେ ସୁରକ୍ଷିତ ରହିବେ ବୋଲି। ବିନକାରୁ ଦିଲୀପ କୁମାର ସାହୁ, OTV, ଫେଦେ।